ତେଜିଲା ରେଡ୍ ରାଜନୀତି। କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାରକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ଓଡ଼ିଶାରେ ଉଦ୍ଦେଶ୍ୟମୂଳକ ରେଡ୍ ନେଇ ବ୍ୟାକଫୁଟରେ ବିଜେପି। ହଠାତ୍ ରେଡ୍ ପଛର ରହସ୍ୟ କଣ? କାହିଁକି ନିର୍ଦ୍ଦିଷ୍ଟ ଲୋକଙ୍କୁ କରାଯାଉଛି ଟାର୍ଗେଟ? କେନ୍ଦ୍ରର ରେଡ୍ ଥିଓରି ପଛରେ ରାଜନୈତିକ ଅଭିସନ୍ଧି। ନିର୍ବାଚନ ଆସିଲେ ରେଡ୍ ଆରମ୍ଭ ହୁଏ। ଓଡ଼ିଶାରେ ମଧ୍ୟ ପୂର୍ବରୁ ଏହି ଧାରା ଦେଖାଦେଇଛି। ଉଦ୍ଦେଶ୍ୟମୂଳକ ଭାବେ ଏକକାଳୀନ ରାଜ୍ୟର ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ସଂସ୍ଥାର ରେଡ୍କୁ ନାପସନ୍ଦ କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ଗଣତନ୍ତ୍ରରେ ଏପରି ରେଡ୍ ଶୁଭଙ୍କର ନୁହେଁ। ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ ଓ 2024 ସାଧାରଣ ନିର୍ବାଚନ ଥିବାରୁ ରେଡ୍କୁ ନେଇ ଏପରି ସନ୍ଦେହ କରିଛି ବିଜେଡି।
ଆପଣମାନେ ଜାଣନ୍ତି, ଠିକ୍ ନିର୍ବାଚନ ଋତୁ ଆସିଲେ ଏଭଳି ସବୁ ଆରମ୍ଭ ହୁଏ। ପୂର୍ବରୁ ଏହାର ନଜିର ବି ରହିଛି, କିନ୍ତୁ ଯାହା ବି ହେଉଛି ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ନିହାତି ଭାବରେ ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ ଏସବୁ ଯାହା ଚାଲିଛି।
କେନ୍ଦ୍ରର ରେଡ୍ ପଲିଟିକ୍ସକୁ ନେଇ ବର୍ଷିଛି କଂଗ୍ରେସ। ଯେଉଁ ରାଜ୍ୟରେ ଟାଣୁଆ ମୁଖ୍ୟମନ୍ତ୍ରୀ ଅଛନ୍ତି ଓ ଲୋକପ୍ରିୟ ସରକାର ଚାଲିଛି, ସେହି ରାଜ୍ୟର ସରକାରଙ୍କୁ ଜାଣିଶୁଣି ହଇରାଣ କରିବା ପାଇଁ କେନ୍ଦ୍ର ଏପରି ରେଡ୍ ପଲିଟିକ୍ସରେ ମାତିଥିବା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଏହାକୁ ଲୋକ ବୁଝି ସାରିଲେଣି। ଆଗକୁ ଲୋକେ କେନ୍ଦ୍ର ସରକାରଙ୍କ ରେଡ୍ ରାଜନୀତିର କଡ଼ା ଜବାବ ଦେବେ ବୋଲି କଂଗ୍ରେସ କହିଛି।
ସାରା ଇଣ୍ଡିଆରେ ରିଭେଞ୍ଜ ମାଇଣ୍ଡରେ ନରେନ୍ଦ୍ର ମୋଦି ବ୍ୟବସ୍ଥା କରୁଛି। ଚାରିଆଡ଼େ ନା ରେଡ୍, କେଉଁଠି ସିବିଆଇ, କେଉଁଠି ଇଡି, କେଉଁଠି ଇନକମ୍ ଟ୍ୟାକ୍ସ। ସମୟକୁ ଅପେକ୍ଷା କର, ଏ ନିରୀହ ଜନତା ଆଉ ଛାଡ଼ିବେନି। ଏତେ ରିଭେଞ୍ଜ ମାଇଣ୍ଡ ହେବା ଉଚିତ ନୁହଁ। ୟାର ଜବାବ ଜନସାଧାରଣ ଦେବେ। ଗଣତନ୍ତ୍ର ହତ୍ୟା କରୁଛି, ଏକଛତ୍ରବାଦ କରୁଛି।
ପଦମପୁର ଉପନିର୍ବାଚନ ସମୟରେ ରେଡ୍କୁ ନେଇ ରୋଚକ ସ୍ଥିତି ସୃଷ୍ଟି ହୋଇଥିଲା। ବିଜେଡି କର୍ମୀଙ୍କ ଘରେ ଉଦ୍ଦେଶ୍ୟମୂଳକ ଭାବେ ଚଢ଼ାଉ ହୋଇଥିଲା। ଆଉ ଏହାର ଜବାବ ପଦମପୁରବାସୀ ଦେଇଥିଲେ। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଚଢ଼ାଉ ରାଜନୀତି ଚଳାଇଛି ଭାରତୀୟ ଜନତା ପାର୍ଟି। ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ଇଡି, ସିବିଆଇ, IT ଏବଂ ଜିଏସଟିକୁ ଅସ୍ତ୍ର କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।